ଭାରତ ନଥିଲେ ବିଶ୍ୱ ହୀରା ଦେଖିପାରିନଥାନ୍ତା। ଭାରତ ହୀରାର ଜନ୍ମଭୂମି। ହୀରା ନୁହେଁ, ଇତିହାସ ଚମକ। ପୃଥିବୀର ସବୁଠୁ ମୂଲ୍ୟବାନ ଓ ଆକର୍ଷଣୀୟ ଉପହାର ହେଉଛି ହୀରା। ଅନେକ ଦେଶ ଏହା ଉପରେ ଅଧିକାର ଦାବି କରିଛି। କିନ୍ତୁ ଐତିହାସିକ ଏବଂ ପାଳିତ ତଥ୍ୟ ଅନୁଯାୟୀ ଭାରତ ହେଉଛି ସେହି ଦେଶ ଯେଉଁଠି ପ୍ରଥମେ ହୀରା ଆବିଷ୍କୃତ ହୋଇଥିଲା। ଭାରତ ହେଉଛି ହୀରାର ଜନ୍ମଭୂମି। ପୁରାତନ ଶାସ୍ତ୍ର ଅନୁଯାୟୀ ମହାଭାରତ ଓ ପୌରାଣିକ କଥାରେ ହୀରାର ଉଲ୍ଲେଖ ମିଳିଥାଏ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗୋଦାବରୀ ଓ କୃଷ୍ଣା ନଦୀର ଉପତ୍ୟକାରେ ପ୍ରଥମେ ହୀରା ମିଳିଥିଲା। ଏହି ଅଞ୍ଚଳକୁ ଆଧୁନିକ ଦକ୍ଷିଣ ଭାରତର ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଅଞ୍ଚଳରେ ମନାଯାଏ। ଏହା ଏକ ଦୁର୍ଲଭ ଧାତୁ, ଯାହା ପୃଥିବୀର ଗଭୀରରେ ମିଳିଥାଏ। ଉଚ୍ଚ ତାପମାତ୍ରାର ଚାପରେ ଏହା ଗଠିତ ହୋଇଥାଏ। ଏହାକୁ ପଲିସ କରିବା କାଠିକର ପାଠ ହୋଇଯାଏ। ବଜାରରେ ହୀରା ସୀମିତ ପରିମାଣର ମିଳିଥାଏ, ସେଥିପାଇଁ ଏହାର ମୂଲ୍ୟ ମାର୍କେଟରେ ଅଧିକ ଥାଏ। ପ୍ରଥମେ ହୀରା ଆବିଷ୍କାର କୌଣସି ବୈଜ୍ଞାନିକ ଲ୍ୟାବ୍ରୁ ନୁହେଁ, ଏହା ଥିଲା ଭାରତର ଏକ ଛୋଟ ଗ୍ରାମର ମାଟି ଭିତରୁ। ଏହି ଆବିଷ୍କାର ଅନେକ ରାଜ୍ୟ ଓ ସାମ୍ରାଜ୍ୟର ଇତିହାସ ଗଠନ କଲା। ଏବେ ଯାହାକୁ ଅଳଙ୍କାର ଭାବେ ପିନ୍ଧୁଛେ, ସେ ଭାରତର ଗର୍ବ ଓ ଗୌରବ। ଭାରତ ପ୍ରଥମେ ହୀରା ଦେଖିଥିଲା। ଆଜି ବିଶ୍ୱ ତାହାର ଚମକରେ ଆଶ୍ଚର୍ଯ୍ୟ ହୁଏ। ଏକ ପଥର ଯାହା ଗାଁର ଭାଗ୍ୟ ବଦଳାଇ ଦେଇଥିଲା। ମାଟି ତଳେ ଲୁଚିଥିବା ସମୃଦ୍ଧି, ଏହା ହିଁ ହୀରା। ଗାଁ ତଳେ ଥିଲା ଭବିଷ୍ୟତର ଆଲୋକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।